ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ମହିଳା କଂଗ୍ରେସ ତରଫରୁ ତିର୍ତ୍ତୋଲ ବ୍ଲକ ମହିଳା କଂଗ୍ରେସ କମିଟିର ସଭାନେତ୍ରୀ ଅନୁସୟା ପ୍ରଧାନଙ୍କ ନେତୃତ୍ୱରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୁଦ୍ଧରେ ତାଙ୍କ ବାନ୍ଧବୀ ସୋମାଲିକା ଦାସ ଆଣିଥିବା ସଙ୍ଗୀନ ଅଭିଯୋଗ ସବୁର ସଠିକ ଓ ତ୍ୱରାନ୍ୱିତ ତଦନ୍ତ ପାଇଁ ଜଗତସିଂହପୁର ଆରକ୍ଷୀ ଅଧିକ୍ଷକ ରାହୁଲ ପିଆରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ବିଧାୟକଙ୍କ ବାନ୍ଧବୀ ଗତ ବର୍ଷ 17 ଜୁନରେ ମାମଲା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ତଦନ୍ତ ନ ହେବା ଏବଂ ଏବେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କ ବାନ୍ଧବୀ ଦେଇଥିବା ଏତଲା ଅନୁଯାୟୀ ଆଇପିସି ଦଫା 376, 313, 506, 34 ଅନୁସାରେ ଜଗତସିଂହପୁର ଥାନାରେ ମାମଲା ନମ୍ବର 95/23 ରୁଜୁ ହୋଇ ଆଜକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ବିଧାୟକଙ୍କ ବିରୁଦ୍ଧରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଅତ୍ୟନ୍ତ ନିନ୍ଦନୀୟ ଓ ଦୁର୍ଭାଗ୍ୟଜନକ। ଆମେ ଏଠାରେ ସୂଚାଇ ଦେବାକୁ ଚାହୁଁ ଯେ ଆଇନ ସମସ୍ତଙ୍କ ପାଇଁ ସମାନ ଜାଣି ସୁଦ୍ଧା ପୋଲିସ ତାର କର୍ତ୍ତବ୍ୟରେ ଅବହେଳା କରୁଥିବାରୁ ସାଧାରଣ ଜନତାଙ୍କର ଆଉ ପୋଲିସ ଉପରେ ଭରସା ଆସୁନାହିଁ, ଯାହାକି ଗଣତନ୍ତ୍ର ପାଇଁ ଅଶୁଭ ବୋଲି ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ମତ ଦେଇଛନ୍ତି। ବିଧାୟକଙ୍କ ବିରୋଧରେ ତାଙ୍କ ବାନ୍ଧବୀ ଯେଉଁ ସଙ୍ଗୀନ ଅଭିଯୋଗ ସବୁ ଆଣିଛନ୍ତି, ତାହା ଯଦି ଅନ୍ୟ କୌଣସି ସାଧାରଣ ବ୍ୟକ୍ତିଙ୍କ ବିରୋଧରେ ଆସିଥାନ୍ତା, ତେବେ ବୋଧ ହୁଏ ସେ ବ୍ୟକ୍ତି ଜଣକ ଏବେ ଜେଲର ଚାରିକାନ୍ଥ ଭିତରେ ଥାନ୍ତା। ସାଧାରଣ ବ୍ୟକ୍ତି ଓ ବିଧାୟକଙ୍କ ପାଇଁ ଆଇନ ଅଲଗା ଅଲଗା କି? ରାଜ୍ୟ ସରକାର ଓ ପ୍ରଶାସନର ଏଇ କଣ ମାକୁ ସମ୍ମାନ? ଜାଣିଶୁଣି ତଦନ୍ତକୁ ଧୀମା କରିବା ବା ବିଧାୟକଙ୍କୁ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ ନ କରିବା କି ପ୍ରକାରର ନ୍ୟାୟ ବୋଲି ପ୍ରଶ୍ନ କରିଛନ୍ତି ମହିଳା କଂଗ୍ରେସର ନେତୃମଣ୍ଡଳୀ। ତଦନ୍ତକୁ ତ୍ୱରାନ୍ୱିତ କରି ଅଭିଯୁକ୍ତ ଯିଏ ବି ହେଉଥାଉ କି ଯେତେ ବି କ୍ଷମତାଶାଳୀ ହୋଇଥାଉ ନା କାହିଁକି, ତୁରନ୍ତ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ବିଧାୟକଙ୍କୁ ତୁରନ୍ତ ଗିରଫ କରାଯାଉ ଓ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ତିର୍ତ୍ତୋଲ ମହିଳା କଂଗ୍ରେସ ଦାବି ରଖିଛନ୍ତି। ଯଦି ଏହି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ତିର୍ତ୍ତୋଲ ମହିଳା କଂଗ୍ରେସ ବିଭିନ୍ନ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବ। ଶହ ଶହ ମହିଳା ରାଜରାସ୍ତାକୁ ଓହ୍ଲାଇବା ସହିତ ଜୋରଦାର ବିରୋଧ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ତିର୍ତ୍ତୋଲ ବ୍ଲକ ମହିଳା କଂଗ୍ରେସ କମିଟିର ସଦସ୍ୟ ପ୍ରାଚୀ ଚୟନୀ, ହାଜିପୁର ସରପଞ୍ଚ ଆରତୀ ଭୂୟାଁ, ମାଳତୀ ବିଶ୍ୱାଳ, ମାନସୀ ବାରିକ, ଚିନ୍ମୟୀ ବେହେରା, ମାମାଲିନ ଘଡ଼େଇ, କନକଲତା ସେଠୀ, ଅନୁସୟା ତାରେଣିଆ, ସରସ୍ୱତୀ ଦାସ ପ୍ରମୁଖ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।